ନମସ୍କାର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠ। ମାଆଙ୍କର ମହାତ୍ମ୍ୟ, ମା ଭଗବତୀ ମହାମାୟା ଉପସ୍ଥିତ ରହିଛନ୍ତି ଏବଂ ଏହି ପୀଠରୁ ମହାପ୍ରଭୁଙ୍କର ପୀଠକୁ ଆଦେଶ ବି ମଧ୍ୟ ଆସିଛି ଯିବା ଲାଗି। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି, କେଉଁ ଦିନ ସେଦିନ ଆସିବ। ସେଦିନର ବି ସମୟ ଆସିଯାଇଛି। ମହାପ୍ରଭୁଙ୍କର ପାଖରୁ ଡାକରା ବି ମଧ୍ୟ ଆସିଛି। ମହାପ୍ରଭୁ ପଦ୍ମବନ ନେମାଳ ଗାଦି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଗାଦି, ସେହି ପୀଠରୁ ପତ୍ର ଆସି ସାରିଛି, ନିମନ୍ତ୍ରଣ ପତ୍ର ଆସିଛି। ମୁଁ ବି ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ନିଶ୍ଚିନ୍ତ ଯୋଗ ଦେବି। ମୁଁ ଆସୁଛି 22 ତାରିଖ ଦିନ 3:30 ଘଟିକା ସମୟରେ ମହାପ୍ରଭୁଙ୍କ ପୀଠରେ ମୁଁ ଉପସ୍ଥିତ ବି ମଧ୍ୟ ରହିବି। ରାହାସରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ, ମହାପ୍ରଭୁଙ୍କର ଦିବ୍ୟ କାର୍ଯ୍ୟରେ ବି ମୁଁ ଯୋଗ ଦେବି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଆସି ମହାପ୍ରଭୁଙ୍କ ପୀଠରେ ବି ଯୋଗ ଦିଅନ୍ତୁ। ଏବଂ ବାଲିଯାତ୍ରା ପଡ଼ିଆକୁ ବି ମଧ୍ୟ ଗସ୍ତ ଅଛି। ସେଠି ସାଧୁସନ୍ଥ ସମ୍ମିଳନୀ ବି ମଧ୍ୟ ଭେଟ କରିବି। ସାଧୁସନ୍ଥ ବି ଆସିଛନ୍ତି, ସେ ପୀଠକୁ ଆସିଥିବେ। ସବୁ ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ସାଧୁ ସନ୍ଥ ସମସ୍ତେ ଆସିଥିବେ। ସେମାନଙ୍କର ଭେଟିବାର ସୁଯୋଗ ମଧ୍ୟ ବି ମୋତେ ମିଳିବ। ଅପୂର୍ବ ଅପୂର୍ବ ଲୀଳା, କେତେ ବଡ଼ ପବିତ୍ର ଦିନ, ମହାପ୍ରଭୁଙ୍କ ପବିତ୍ର ଦିନରେ ସମସ୍ତଙ୍କୁ ଭେଟ କରିବି। ମୁଁ ବି ଆସୁଛି 22 ତାରିଖ ଦିନ 3ଟା ସମୟରେ, 3ଟାରୁ 3:30 ସମୟରେ। ଆପଣମାନେ ସମସ୍ତେ ଆସି ମହାପ୍ରଭୁଙ୍କ ପାଖରେ ବି ମଧ୍ୟ ପହଞ୍ଚନ୍ତୁ। ସେଇ ବାଲିଯାତ୍ରା ପଡ଼ିଆରେ ଗରିବ ବିଭିନ୍ନ ପ୍ରକାରର ରୋଗୀ ଭୋଗୀ ବିଭିନ୍ନ ପ୍ରକାର ସମସ୍ୟା ନେଇକି ମଧ୍ୟ ଆସିଥିବେ। ମୁଁ ସମସ୍ତଙ୍କର ସମସ୍ୟା ବି ମଧ୍ୟ ସେଠି ବୁଝିବି ନିଶ୍ଚିନ୍ତ ଭାବରେ। କେବେ ହେଲେ ଫେରିକି ଆସିନି, ମୁଁ ତ ଆନନ୍ଦ ଉଲ୍ଲାସର ସହିତ ମୁଁ ବହୁତ ଖୁସି ବି ମଧ୍ୟ ଅଛି। ସେ ପୀଠକୁ ଯିବି, ନିଶ୍ଚିନ୍ତ ଭାବେ ସମସ୍ତଙ୍କର ଦୁଃଖ ବୁଝିବି। ସମସ୍ତଙ୍କ ଦୁଃଖ ବୁଝି ସାରିଲା ପରେ ମୁଁ ମୋ ମନ୍ଦିରକୁ ଫେରି ଆସିବି। ମୁଁ ଏତିକି କହି ବିଦାୟ ଦେଉଛି। ନମସ୍କାର।